ସୂଚନା ଅଧିକାରୀ କର୍ମୀଙ୍କ ଏହି ଠକେଇ ମାମଲାରେ ମାଷ୍ଟରମାଇଣ୍ଡ କାହ୍ନୁ ଚରଣ ପ୍ରଧାନ ଗିରଫ। ଅଭିଯୁକ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏଏସଟିଏଫ୍। ପୂର୍ବରୁ ଏହି ମାମଲାରେ ଏଏସଟିଏଫ୍ କିଶୋର ମିଶ୍ରଙ୍କୁ ଗିରଫ କରିଥିଲା। କାହ୍ନୁ ଚରଣ ପ୍ରଧାନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ବାସିନ୍ଦା, କିନ୍ତୁ ଭୁବନେଶ୍ୱରରେ ରହୁଥିବା ଜଣାଯାଇଛି। ପୂର୍ବରୁ ସେ ଏକ ମଦ ଦୋକାନ ଚଲାଉଥିଲା। କାହ୍ନୁ ଚରଣ ପ୍ରଧାନ ନାମରେ ମାମଲା ପ୍ରଥମେ କୋରାପୁଟରେ ଏକ ମାମଲା ପଞ୍ଜୀକୃତ ହୋଇଥିଲା। ପରେ ଏସଟିଏଫ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଅତୀତରେ କାହ୍ନୁ ଚରଣ ବିରୋଧରେ ଅନେକ ମାମଲା ରହିଛି, ଯାହା ପଞ୍ଜୀକୃତ ବି ହୋଇଛି। ସେ ଅତି କମ୍ରେ ଚାରୋଟି ଠକେଇ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଅନେକ ଲୋକ ସଚିବ, ଅତିରିକ୍ତ ସଚିବ ଇତ୍ୟାଦି ଭାବରେ କାହ୍ନୁ ଚରଣ ପ୍ରଧାନର ନାଁକୁ ନିଜ ମୋବାଇଲରେ ପୋଷ୍ଟ କରିଥିବା ଜଣାଯାଇଛି। କୋଟି କୋଟି ଟଙ୍କା ଠକେଇ କରିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।